ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱରରେ ପେଟ୍ରୋଲ ହେଉଛି 89 ଟଙ୍କା। ତ ବର୍ତ୍ତମାନ ସମୟରେ ଯେତେବେଳେ ପେଟ୍ରୋଲ ପକାଇବାକୁ ଲୋକମାନେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପେଟ୍ରୋଲ ଦରକୁ ନେଇ ସେମାନେ କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମଣିଷର ଦୈନନ୍ଦିନ ଜୀବନରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ପେଟ୍ରୋଲ ଓ ଡିଜେଲ ଦର। ତେଣୁ ଆମେ ଯଦି ଦେଖିବା, ଆଜି ରାଜଧାନୀରେ ପେଟ୍ରୋଲ ଦର 89 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ ଦର 86 ଟଙ୍କା 15 ପଇସା ରହିଛି। ଆମ ସହିତ ଯେତିକି ଆମେ ଦେଖିବେ, ଏଠି କିଛି ଗ୍ରାହକ ଆସିଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ। ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ସେମାନେ ପେଟ୍ରୋଲ ବଢ଼ିବା ଦରକୁ ନେଇକି। ଭାଇ, ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ଏବେ ପେଟ୍ରୋଲ 90 ମୁହାଁ, କ'ଣ କହୁଛନ୍ତି? 90 ଡେଇଁବ କେତେ ଦିନ ପରେ?
90 ତ ହେଇଗଲାଣି, 90 ଡେଇଁବ କ'ଣ ଅଛି?
ଆପଣ ଯଦି ଦେଖିବା, ଗୋଟେ ମାସିକ ଚଳଣି ଥାଏ ଆମ ସମସ୍ତଙ୍କର, ଏବେ କେତେ ଫରକ ପକାଉଛି ତାର?
ହଁ, ସେଇ ଫରକ ପକେଇବ ନା, ବହୁତ ରେଟ୍ ହେଇଗଲାଣି ନା, ତେଲ ରେଟ୍ ହେଇଗଲାଣି।
ଆମେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ। ଆଜ୍ଞା, ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ହୁ ହୁ ହେଇ ବଢ଼ୁଛି ଦର, କ'ଣ କହିବେ?
ଆଜ୍ଞା, କ'ଣ କରିବା, ଆମେ ବହୁତ ଖଟିଲେ ଖାଇବା ଲୋକ ଆମେ। ଯଦି ଆମେ ତେଲ ହୁ ହୁ ହେଇ ବଢ଼ିବ ସବୁ, ଯଦି ସାମାଜିକ ଦୂରତା ଆମର ରକ୍ଷା କରିବେନି, ସବୁ ଯଦି ଇଏ ନ କରିବେ, ଆମେ କ'ଣ କରିପାରିବା ଆଉ? ଆମେ ଗରିବ ଖଟିଖାଲି ଲୋକ, ମୂଲ୍ୟ ଲାଗିଲେ ଖାଉଛୁ। ଯଦି 90 ଟଙ୍କା ହେଲାଣି ପେଟ୍ରୋଲ, ଆମେ କ'ଣ କେମିତି କ'ଣ ସଂସ୍ଥା ଚଲେଇବା? ଗାଡ଼ି ହୁ ହୁ ବଢ଼ୁଛି, ପେଟ୍ରୋଲ ବି ହୁ ହୁ ବଢ଼ୁଛି, ପିଆଜ ବି ଦର ହୁ ହୁ ବଢ଼ୁଛି। ସେଇଟା କିଏ କରିବା କଥା? ଆମର କେନ୍ଦ୍ରମନ୍ତ୍ରୀ କି କରିବା କଥା। ସେ କିଛି ଆମର ଅଭାବନୀୟ କରୁନାହାନ୍ତି। ଏବେ କରୋନା ଟାଇମ୍ କଲେ, କରୋନା ବି କଲେ, କରୋନା ଟାଇମ୍ ବି ସବୁ ବି ବନ୍ଦ କଲେ, ଖାଲି ବଡ଼ ବଡ଼ିଆ ପାଇଁ କି କର୍ମଚାରୀ ବି ବଞ୍ଚନ୍ତୁ, ସେଗୁଡ଼ା ସୁରତ ପାଇଁ ଆମେ
ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲେ ଗ୍ରାହକଙ୍କର ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି। ତେଣୁ ପେଟ୍ରୋଲ ଦର ଯେଉଁ ରେଟ୍ରେ ବଢ଼ିଛି, କାରଣ ମଣିଷ ଚଳିବା ପାଇଁ ପେଟ୍ରୋଲ ନିହାତି ଆବଶ୍ୟକ, ସେ ପୁଣି ତାଙ୍କ ଖାଇବା ଖର୍ଚ୍ଚ ଗୋଟେ, ସେମାନେ ଯେଉଁ ଗୋଟେ ମାସିକ ତାଲିକା ମେଣ୍ଟେନ୍ କରନ୍ତି, ତାରି ସେଇ ତାଲିକାରେ ମଧ୍ୟ ଗଡ଼ବଡ଼ ସୃଷ୍ଟି ହେଇଯିବ, କାରଣ ପେଟ୍ରୋଲ ରେଟ୍ ଦର ଯେଉଁ ହିସାବରେ ଆକାଶମୁହାଁ ହେଇଛନ୍ତି। ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପେଟ୍ରୋଲ ରେଟ୍ ଯେମିତି ବଢ଼ି ଚାଲିଛି?
ପେଟ୍ରୋଲ ରେଟ୍ ତ ବହୁତ ବଢ଼ିଛି ଆଜ୍ଞା। ଇନକମ୍ କଲାବେଳକୁ ଆମ ମାସକୁ ଧର 12,000 ଇନକମ୍ କରିବୁ, ପର୍ ଡେ ଆମକୁ ପଳାଉଛି 150 ଲେଖେ ତେଲ। ଗଭର୍ଣ୍ଣମେଣ୍ଟ କିଛି ନଜର ରଖିବା କଥା ଯେ ରେଟ୍ଟା ଟିକେ କେମିତି କମିବ।
ଦେଖିଲେ, ଆମେ ସିଧାସଳଖ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ। ତେଣୁ ଆମେ ଯଦି ଦେଖିବା, ପ୍ରତିଦିନ ପେଟ୍ରୋଲ କିଛି ନା କିଛି ବଢ଼ୁଛି, 15 ପଇସା, 30 ପଇସା। ତେଣୁ ଦୈନନ୍ଦିନ ଜୀବନରେ ଯେଉଁମାନେ, ଆମେ ଯେହେତୁ ଦୈନନ୍ଦିନ ଜୀବନରେ ଆମର ପେଟ୍ରୋଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମେ ଯେହେତୁ ତାକୁ ପ୍ରତିଦିନ ବ୍ୟବହାର କରୁଛୁ,
ଗାଡ଼ି ତ ଚଲେଇବେ ନା, ତ ଗାଡ଼ି ଚଲେଇବାକୁ ହେଲେ ପେଟ୍ରୋଲ ପକାଇବାକୁ ପଡ଼ିବ। କିନ୍ତୁ ପେଟ୍ରୋଲ ଯାହାକି 90 ପାଖାପାଖି ବର୍ତ୍ତମାନ ଛୁଇଁବ, ଯାହା ଆପଣ ଗ୍ରାହକଙ୍କ ସହିତ ମଧ୍ୟ କଥା ହେଉଥିଲେ, ତ କୋଉଠି ନା କୋଉଠି ଏଇଟା ବହୁତ ବାଧୁଛି।